Hello, thanks for clicking and welcome to ସହଜ ଇଂରାଜୀ। I hope you're doing great. ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ, ପ୍ରୋନାଉନ୍ସିଏସନ୍ ସ୍କିଲ୍ସ ଉପରେ। କିଛି ୱାର୍ଡ଼ସର ପ୍ରୋନାଉନ୍ସିଏସନ୍ ଯେଉଁଠି ଆମର ଡି ୱାର୍ଡ଼ଟି ସାଇଲେଣ୍ଟ ରହୁଛି ବା ଡି ଲେଟରଟା ସାଇଲେଣ୍ଟ ରହୁଛି ଯେଉଁ ସବୁ ୱାର୍ଡ଼ରେ, ତାରି ଉପରେ ଆଜିର ଟପିକ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ ଆମ ଭିଡ଼ିଓର। ଆମ ଫେସବୁକ୍ ପେଜ୍ ସହଜ ଇଂରାଜୀ ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡେଟ୍ସ ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଛି, ସେୟାର କରିପାରିବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଇଂଲିଶ କମ୍ୟୁନିକେସନ୍ ଶିଖିବା ପାଇଁ, ଓଡ଼ିଆମାନେ ଫ୍ରିରେ ୟୁଟ୍ୟୁବରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ଆରମ୍ଭ କରିବା। ଫର୍ଷ୍ଟ ୱାର୍ଡ଼, ବହୁତ ପପୁଲାର ୱାର୍ଡ଼, ବ୍ରିଜ୍। ବ୍ରିଜ୍ ମାନେ ପୋଲ ଆମେ କୁହନ୍ତି ଓଡ଼ିଆରେ, ଯିଏ କନେକ୍ଟ କରେ ଦୁଇଟା ସର୍ଫେସ୍କୁ। ମଝିରେ ଯଦି ୱାଟର ବଡ଼ିଜ୍ କିଛି ଅଛି, ନଦୀ ଯାଇଛି, ତ ଏପଟ ସ୍ଥଳ ଭାଗରୁ ସେପଟ ସ୍ଥଳ ଭାଗକୁ ଯିଏ କନେକ୍ଟ କରେ ତାକୁ ଆମେ କୁହନ୍ତି ବ୍ରିଜ୍। ତ ଲେଖା ହୁଏ BRIDGE, but ଆମେ ବ୍ରିଜ୍ କୁହନ୍ତିନି, ତାକୁ କୁହନ୍ତି ବ୍ରିଜ୍। ଡି ସାଇଲେଣ୍ଟ ରହୁଛି। Second word for today is edge, EDGE, ଆଉ ଆମେ ତାକୁ କୁହନ୍ତି ଏଜ୍। ଦ ଏଜ୍ ର ଅର୍ଥ ହେଲା ଗୋଟେ ଜାଗାର ବାଉଣ୍ଡ୍ରି ବା ପୁରା କର୍ଣ୍ଣର ବା ଲିମିଟ୍, ଯେଉଁଠି ଗୋଟେ ଜାଗା ସରିଯାଉଛି। He is standing at the edge of the mountain. ସେ ପର୍ବତର ଗୋଟେ ଧାରରେ ଠିଆ ହେଇଛନ୍ତି। ଓକେ, ତ ସେଇ ଜାଗାରେ ଆମେ ଏଜ୍ ୟୁଜ୍ କରନ୍ତି, ଧାର, ବାଉଣ୍ଡ୍ରି, ପୁରା ଗୋଟେ ସାଇଡ଼୍, ପୁରା ଯେଉଁଠି ସରିଯାଉଛି ବା ଲିମିଟ୍, ସେଇ ଜାଗାକୁ ଆମେ ଏଜ୍ ବୋଲି କୁହନ୍ତି। Handkerchief, HANDKERCHIEF, ଆମେ ଲେଖନ୍ତି, କୁହନ୍ତି ହ୍ୟାଣ୍ଡକର୍ଚିଫ୍। ହ୍ୟାଣ୍ଡକର୍ଚିଫ୍, ଡିଟା ସାଇଲେଣ୍ଟ ରୁହେ। ହ୍ୟାଣ୍ଡକର୍ଚିଫ୍ ମାନେ ହେଲା ଟିସ୍ୟୁ କି ରୁମାଲ ଆମେ ଯେଉଁ କୁହନ୍ତି, କିଛି ବି କପଡ଼ା ଯେଉଁଥିରେ ଆମେ ହାତ ବାତ ପୋଛନ୍ତି, ନାପକିନ୍ କୁହନ୍ତି କିଛି ସମୟରେ ଆମେ। ତ ଆମେ ସବୁବେଳେ କ୍ୟାରି କରନ୍ତି ନିଜ ସାଙ୍ଗରେ ହ୍ୟାଣ୍ଡକର୍ଚିଫ୍, ରୁମାଲକୁ। Next word is handsome, HANDSOME. D silent ରହିବ, ତ ଆମେ କହିବା handsome. Handsome means good looking, nice looking, ବହୁତ ସୁନ୍ଦର ଯିଏ, ଆମେ ତାଙ୍କୁ କୁହନ୍ତି ହ୍ୟାଣ୍ଡସମ୍। ସ୍ପେଶାଲି ଏଇଟା ମେଲ୍ ମାନଙ୍କ ପାଇଁ ୟୁଜ୍ ହୁଏ। ଫିମେଲ୍ ମାନଙ୍କ ପାଇଁ ଆମେ ବ୍ୟୁଟିଫୁଲ୍ କହୁ ଆଉ ମେଲ୍ ମାନଙ୍କ ପାଇଁ handsome. He is very handsome. Dodge, DODGE, dodge. Dodge means ପାଖେଇ ଯିବା ବା ସାଇଡ଼୍ ହେଇଯିବା। ନର୍ମାଲି ଗୋଟେ ଖେଳ ଥାଏ ଆମର ବକ୍ସିଂ, ଯେଉଁଥିରେ ଆମେ କୁହନ୍ତି ଡଜ୍ ଡଜିଂ ମିନ୍ସ ଯଦି କିଛି ଆଟାକ୍ ଆସୁଛି, ଆମେ ଇମିଡ଼ିଏଟଲି ମୁଭ୍ କରିଯିବା ଗୋଟେ ସାଇଡ଼୍କୁ, ତାକୁ ଆମେ କୁହନ୍ତି dodge. He can dodge very well, ମାନେ ସେ ବହୁତ ଜଲ୍ଦି ସାଇଡ଼୍ ହେଇଯାଆନ୍ତି, ତାଙ୍କୁ ଆଟାକ୍ କରିବା ଇଜି ନୁହଁ। ବ୍ୟାଚ୍, BADGE, ଆଉ ଆମେ ତାକୁ କୁହନ୍ତି ବ୍ୟାଚ୍। ବ୍ୟାଚ୍ ମିନ୍ସ କିଛି ମେଟାଲ କି କିଛି ପ୍ଲାଷ୍ଟିକ୍ର ଆମେ ଯେଉଁ ୟୁଜ୍ କରନ୍ତି ଆମ ଡ୍ରେସ୍ରେ। ପୁଲିସ କି ମିଲିଟାରୀ ବାଲାଙ୍କୁ ଗୋଟେ ଗୋଟେ ବ୍ୟାଚ୍ ମିଳେ କିଛି ସାହସିକର କାମ କଲେ, ସାହସିକତା କିଛି ଦେଖେଇଲେ, ତ ସେଇ ଜିନିଷକୁ ଆମେ ବ୍ୟାଚ୍ କୁହନ୍ତି। କିଛି ଗୋଟେ ଏମ୍ବ୍ଲେମ୍, କିଛି ଗୋଟେ ବ୍ରାଣ୍ଡିଂ, ବେଳେବେଳେ କୌଣସି କମ୍ପାନୀର ବ୍ରାଣ୍ଡ ବି ମିଳେ ଆଜ୍ ଏ ବ୍ୟାଚ୍, ଯାହାକୁ ୱେର୍ ପିନ୍ଧିବାକୁ ପଡ଼େ ଆମକୁ। We have to wear the badge of the company. Next one is grudge, GRUDGE. D silent ରହୁଛି, ତ ଆମେ କହୁଛେ grudge. Grudge means hatred, hating someone or not liking someone or a bad feeling towards someone. ଜଣଙ୍କ ଉପରେ ମୋର ଗ୍ରଜ୍ ଅଛି ମାନେ ପୁରୁଣା ରାଗ ଅଛି, ସେ ଜାଗାରେ ଆମେ ୟୁଜ୍ କରୁଛେ grudge. Next one is pledge, PLE D silent GE. ତ ଆମେ ଲେଖୁଛେ PLEDGE, ପଢୁଛେ pledge. Pledge means promise. କିଛି ଲୋକ ମିଶିକି ପ୍ଲେଜ୍ କରନ୍ତି ଯେ ଆମେ ଏଇଆ ପ୍ରତିଜ୍ଞା ନେଉଛେ ଯେ ଏଇଆ କରିବା, ବା ଗୋଟେ କସମ ଖାଆନ୍ତି ଯେଉଁମାନେ ଯେ ଆମକୁ ଏଇଆ କରିବାର ଅଛି, ଗୋଟେ ଟାର୍ଗେଟ୍ ନିଅନ୍ତି, ଗୋଟେ ଓଥ୍ କି ଗୋଟେ କୌଣସି କାମ କଲା ପୂର୍ବରୁ ଯେଉଁ ସଂକଳ୍ପ ନିଅନ୍ତି ଆମେ, ତାକୁ ସେଇ ଅର୍ଥରେ ବ୍ୟବହାର ହୁଏ pledge. Next one is ledger, LEDGER, D silent ରହୁଛି, ତ ଲେଜର। ଲେଜର ମିନ୍ସ ଗୋଟେ କିଛି ଫିନାନ୍ସିଆଲ କାଲକୁଲେସନ୍ କି ଗୋଟେ ୱାର୍କସିଟ୍ କି କୌଣସି ରେଜିଷ୍ଟର କି କୌଣସି ଫିନାନ୍ସ ୱାର୍କବୁକ୍, ଏସବୁ ଜିନିଷକୁ ଆମେ ଲେଜର ବୋଲି କୁହନ୍ତି। ଯେମିତି ଗୋଟେ ଦୋକାନର ଗୋଟେ ହିସାବ ଖାତା ଥାଏ, ତାକୁ ଆମେ କହିହେବ finance ledger of my shop, okay? Let's check the finance ledger of our shop, okay, or of the business. The ledger means କୌଣସି କାଲକୁଲେସନ୍ ବା ରେଜିଷ୍ଟର। ସ୍ୟାଣ୍ଡୱିଚ୍, ବହୁତ ଲୋକ ୟାକୁ କୁହନ୍ତି ସ୍ୟାଣ୍ଡୱିଚ୍, ରଙ୍ଗ ଇଂଲିଶ। ତ ଆପଣ ୟାକୁ କହିବେ sandwich, D is silent. So sandwich, sandwich ମାନେ ଦୁଇଟା ରୁଟି ହଉ କିମ୍ବା ଦୁଇଟା ବ୍ରେଡ୍ ହଉ, ତା ଭିତରେ ଆମେ କିଛି ଅଲଗା ଖାଦ୍ୟ ମିକ୍ସ କରିକି ଯେଉଁ ତିନିଟା ଲେୟାର କରିକି ଖାଆନ୍ତି, ତାକୁ ଆମେ କୁହନ୍ତି ସ୍ୟାଣ୍ଡୱିଚ୍। ଲାଇକ୍ ଦୁଇଟା ବ୍ରେଡ୍ ଭିତରେ ମୁଁ କିଛି ଭେଜିଟେବୁଲ୍ସ ରଖିବି, କିଛି ଚିକେନ୍ ପିସ୍ ରଖିବି କି କିଛି ହ୍ୟାମ୍ ରଖିବି, ତ ଆମେ ତାକୁ କହୁଛନ୍ତି ସ୍ୟାଣ୍ଡୱିଚ୍। ତ veg sandwich or non veg sandwich or egg sandwich or anything, ଯାହା ଆପଣ ସ୍ୟାଣ୍ଡୱିଚ୍ ଦୁଇଟା ବ୍ରେଡ୍ ଭିତରେ ଯାହା ରଖିକି ଖାଇବେ, ତାକୁ ସ୍ୟାଣ୍ଡୱିଚ୍ କହୁଛନ୍ତି। ତ ତା ଭିତରେ ଆପଣ ଯାହା ରଖିବେ, ତାକୁ ସେଇ ସ୍ୟାଣ୍ଡୱିଚ୍ କହିବେ। ତ sandwich, SANWICH, D ରହିବ silent. Next is Wednesday. Wednesday, D silent ରହୁଛି, WEDNESDAY। ତ ଆମେ ଡିଟାକୁ ସାଇଲେଣ୍ଟ ଯେହେତୁ ରହୁଛି, ଆମେ କହୁଛେ ୱେନ୍ସଡେ, ଓକେ, ବୁଧବାର, okay. Next, hedge, HEDGE। Hedge means ଆପଣଙ୍କର ବାଉଣ୍ଡ୍ରି ବା ସିଲ୍ଡ ବା ଗୋଟେ ପ୍ରୋଟେକ୍ସନ୍ ଲେୟର କୌଣସି ଗୋଟେ ଜାଗାର, କି ଯେତେବେଳେ କୌଣସି କୃଷି ଉତ୍ପାଦନ ହୁଏ, ଆମେ ଗୋଟେ ବାଉଣ୍ଡ୍ରି ରଖୁ, ଯାହାକୁ ଆମ ଓଡ଼ିଆରେ ବାଡ଼ ବୋଲି କୁହନ୍ତି। ତ hedge, the cow jumped on the hedge and get into the horticulture area, okay, or I needed a hedge for my farming area, okay. Hedge means protection ବା ଗୋଟେ ବାଉଣ୍ଡ୍ରି ବା ଗୋଟେ ୱାଲ୍, ଗୋଟେ ସିଲ୍ଡ, ଗୋଟେ ପ୍ରୋଟେକ୍ଟିଭ ଲେୟର, ସେ ଅର୍ଥରେ ଆମେ ବ୍ୟବହାର କରୁ। Next is wedge, WEDGE, ଆଉ ଆମେ ତାକୁ କୁହନ୍ତି wedge, not wedge, D silent ରହିବ। ତ wedge means କବାଟ ଝରକା ବନ୍ଦ କଲାବେଳେ ଆମେ ଗୋଟେ କାଠର କି ମେଟାଲର ଗୋଟେ ହୁକ୍ ଟାଇପ୍ର ୟୁଜ୍ କରୁ ଯେ କବାଟ କି ଝରକା ବନ୍ଦ ନ ହେଇଯାଉ, ତାକୁ ଅଟକେଇକି ରଖିବା ପାଇଁ, ସେଇ ଜିନିଷକୁ ୱେଜ୍ କୁହାଯାଏ। ଡୋର୍ ଷ୍ଟପର ଆମେ କହିପାରିବା ବେଟର। ତ ତାର ଗୋଟେ ୱେଜ୍ର ଗୋଟେ ଆପ୍ଲିକେସନ୍ ହେଲା ଡୋର୍ ଷ୍ଟପର, କୌଣସି ଦୁଇଟା ଜିନିଷକୁ ଅଟକେଇକି ରଖିବା ପାଇଁ, ବା ଡୋର୍ ଟ୍ରାଏଙ୍ଗେଲ୍ ଆମେ କୁହନ୍ତି ବେଳେବେଳେ। ତ wedge. Gadget, last one for today. Gadgets means apparatus or କିଛି instrument, କୌଣସି ବି instrument, like my phone is a gadget or my camera is a gadget for photography or my books are gadget for my examination. ତ କୌଣସି ବି apparatus, କୌଣସି ବି instrument, କୌଣସି utensils, like ଆମେ କିଚେନରେ କିଛି ୟୁଟେନ୍ସିଲ୍ ୟୁଜ୍ କରୁଛେ, ତାକୁ ବି କିଚେନ୍ ଗ୍ୟାଜେଟ୍ସ କହିହେବ। ତ ଗ୍ୟାଜେଟ୍ସ, ଇଲେକ୍ଟ୍ରୋନିକ୍ ଆଇଟମକୁ ବି ଆମେ ଗ୍ୟାଜେଟ୍ସ କହୁଛେ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ। ତ ଆଶା କରୁଛି ଆଜି ଆପଣଙ୍କର ପ୍ରୋନାଉନ୍ସିଏସନ୍ ଇମ୍ପ୍ରୁଭ୍ କରିଥିବ। ଯେଉଁମାନେ ଭୁଲ ଉଚ୍ଚାରଣ କରୁଛନ୍ତି, ଏସବୁ ଶବ୍ଦକୁ ଠିକ୍ ଉଚ୍ଚାରଣ କରିବେ। ସେୟାର କରିବେ ଭିଡ଼ିଓକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ପ୍ରୋନାଉନ୍ସିଏସନ୍ ଆଉ କିଛି ନୂଆ ୱାର୍ଡ଼ସ୍ ଶିଖିବାକୁ ଚାହୁଁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଫେସବୁକ୍ ଗ୍ରୁପ୍ରେ, ପେଜ୍ରେ ଆପଣ ଏ ଭିଡ଼ିଓକୁ ସେୟାର କରିପାରିବେ ଆଉ ଆପଣଙ୍କ ନିୟର ଆଉ ଡିୟର ମାନଙ୍କୁ ହେଲ୍ପ କରିପାରିବେ to improve their English. Thank you so much for watching us today. We will again meet with some new content and some new videos. Till then, take good care of yourself. Bye bye.